ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Kajal's Lifestyle. ତ ସକାଳୁ ଟିକେ ବହୁତ ସାରା କାମରେ ବ୍ୟସ୍ତ ଥିଲି, ତ ବ୍ଲଗ୍ ଏବେ କରୁଛି। କିଛି ବି ଫ୍ରେଶ୍ ଫ୍ରେଶ୍ ମୁହଁରେ କରିନି, ଜଷ୍ଟ ଯାହା ତ ଲଗେଇଲେ ଝାଳରେ ବୋହି ଯାଉଛି। ଆଉ ପୁରା ମୁଁ ରୋଷେଇଆ ନନା ହେଇଛି। ନନା ଗୋଟେ ଗାମୁଛା ପକେଇ ଝାଳ ବାହାରିବ, ଆଉ କ'ଣ କରିବା? ତ ରୋଷେଇ ଫୋଷେଇ ସାରି ଦେଇକି ଯାହା ମୁହଁରେ ଟିକେ ଲଗା ଲଗି କରେ। ଆଉ ଚଷମା ପିନ୍ଧିଛି ଯେହେତୁ ମୁଣ୍ଡଟା ବିନ୍ଧୁଥିଲା, ଆଉ କାଲି ବି ବ୍ଲଗ୍ କରିପାରିଲିନି, ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ଏକ୍ସେସ୍ ଲେଭେଲରେ ମୁଣ୍ଡ ବିନ୍ଧୁଥିଲା ମୋର। ଚଷମାରେ ଭଲ ଦେଖାଯାଉନି, ଲେନ୍ସ ଲଗେଇଦେଲେ ହେବ। ତ ଟିକେ ରୋଷେଇ ଫୋଷେଇ ଚାଲିଛି, ଯେହେତୁ ମଙ୍ଗଳବାର ସାଧା, ଏଇଟା ପକେଇଲେ ଭଲ ଦେଖାଯାଉଛି। ତ ପ୍ରାୟ ସବୁ କାମ ସରିଛି। ଏଇଠି ଶାଗ ଫାଗ କରିବା, ପୁଲାଉ କରିବା, ରୋଷେଇ ସବୁ ଚାଲିଛି। ତ ମୁଁ ଟିକେ ଶାଗଟା ବସେଇଦିଏ, ତାପରେ କଥା ହେଉଛି। ଶାଗ ରେଡ଼ି। ଏପଟେ ବାଇଗଣ ବି ରେଡ଼ି, ଭଜା ବି ରେଡ଼ି, ତରକାରୀ ରେଡ଼ି, ଭାତ ବି ହେଇଛି, ପୋଟଳ ଛଣିବାର ଅଛି, ଆଉ ପୁଲାଉ ପଣସ ତରକାରୀ କରିବାର ଅଛି। ମୁଁ ଏଠି ଆଜି ଆମ୍ବ ଖଟା କରୁଛି। କ'ଣ କହିଲ? କିଏ ତମେ? ଏଠି ଟିକେ ଫୁଟଣ ପକେଇଲି, ଟିକେ ଲଙ୍କା, ଆମ୍ବକୁ କାଟିକି ରଖିଛି, ତାକୁ ଭାଜିବା। ଟମାଟୋ ଛୋଟଟେ, କିଛି କଞ୍ଚା ଆମ୍ବର ଖଟା କରିବା। ଟିକେ ହଳଦୀ, ଲଙ୍କାଗୁଣ୍ଡ, ଗୁଡ଼ରେ କରି ଆକୁ ଟିକେ ଭାଜି ଦେବା। ଲୁଣ, ଟିକେ ଭାଜି ହେଇଯାଉ, ଚଟପଟା କଲର୍ ଦେଖାଯାଉଛି। ଏଇନା ଆମେ ଗୁଡ଼ ପକାଉଛୁ ଏଥିରେ। କ'ଣ ଚାମଚଟା ବାହାରିନି? ଆଲେ ଆଲେ। ଆମର ଏଇଟା କଷି ହେଇକି ସିଝିଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି ପଣସ କେମିତି କଟା ହୁଏ, ଆପଣ ଘରେ କେମିତି କାଟିପାରିବେ ଇଜିଲି। ତେଲ ଲଗାଇବେ ଏମିତି ହାତରେ, ତାପରେ ଗୋଟା ପଣସ କାଟିବେ ଏମିତି। ଇଏ ଆଜି ଆଇଲା ଆମର ଏତିକି ଦିନ ପରେ, ତ ଆସିକି ପଣସ କଟା ଦେଖେଇବେ କେମିତି କଟା ହୁଏ। ଜମା ବି ଅଠା ହେବନି ହାତ ନା? ଏମିତି କାଟିଲେ ଅଠା ହେବନି?
ନା।
ସେ ଯେମିତି କାଟୁଛନ୍ତି ସେମିତି କାଟିବେ ପନିକିରେ। ତେଲ ଲଗେଇଲେ ଅଠା ହେବନି। ଆଉ ମୁଁ ଏଇଠି ହଳଦୀ ପାଣି ନେଇଯାଇଛି। ତାର ହ୍ୱାଇଟ୍ଟା ହିଁ ଅଠା ନା? ତରକାରୀ ପାଇଁ କାଟିଦେବ ହେଲା ଛୋଟ। ଭଲ ଅଛି ପଣସଟା ନା? ଇଏ ଯୋଉ କ'ଣ
ଭେରି ଅଛି।
ଏ ଯୋଉ କ'ଣ ପତା ଟାଇପ୍ର ଗୋଟେ ଲାଗେନି?
ଫାର୍ଷ୍ଟ କ୍ଲାସ୍ ଅଛି।
ଆଉ ଟିକେ ତେଲ ଦେବି କି?
ନା, ତେଲ ନୁହଁ, ସେଇଟା ଟିକେ ଦାର ନାହିଁ ନା ପନିକିରେ।
ସେଇଥିପାଇଁ ସେ କଟୁନି ନା?
କଷ୍ଟ ହେଉଛି। ଆଉ ଆମ ଭାଉଜ ପରା ଟିକେ ଧାର ମାରୁନାହାନ୍ତି ପନିର।
ତମେ ନା ଏଇଟା ଦାଢ଼ କରିଥାନ୍ତ। ତମେ ତ ସେଇ ଯୋଉ ଇଏଟା ତମେ ସେ ପନିରଟା କାଇଁ ନେଇଗଲ କି?
ବେକଟା ଯେମିତି କଟିଲା ଭଳିଆ।
ସେଟା କେତେ ସୁନ୍ଦର ଦାଢ଼ ଥିଲା।
ଇସ୍।
ଏଇଟାକୁ ନେଇ ନେଲେ ଆମେ ଦାଢ଼ ପନିକି ଥିଲା।
ତମର ଭଲ ପନିକି ଆଣିଛ।
ତମେ ବସିବ ବୋଲି ନା।
ହଁ, ଦାମୀ ଯୋଉ ଜିନିଷଟା ଆଣିଛ, ସବୁଠୁ ବେଷ୍ଟ ବେଷ୍ଟ ଜିନିଷ।
ତମେ ଏଇଟା ଦାଢ଼ କିନି ଗୋଟେ କରିଦବ ନା।
ବେଷ୍ଟ।
କେମିତି କଟା ହଉଛି ଦେଖନ୍ତୁ, କେତେ ସୁନ୍ଦର ସେ।
ଏତିକି ଏତିକି ପିସ୍ ହବ ତ?
ହଁ, ତରକାରୀ ପାଇଁ ତ।
ଏତିକି ହବ ପିସ୍ ତ?
ହଁ, ଠିକ୍ ଅଛି। ହଁ, ତୁମ ହାତ ଅଠା ହେଇନି?
ନା, ଅଠା ହେଲେ ମୁଁ କାଟି ପାରିବି?
ତାକୁ ଧୋଇବ କେମିତି?
ସେମିତି ଆଉ ଉଠା ହବନି।
ଆଉ ଫାଳଟା ପେପର ଗୁଡ଼ିକି ରଖିଦେବା। ଆଉ ଟିକେ ତେଲ ନଉନ।
ନା ନା ନା, ଆଉ କାଟି, ଆଉ ତେଲ ନେଲେ କାଟି ପାରିବିନି।
ଏମିତି ଗଡ଼ ଗଡ଼ କେତେ ସୁନ୍ଦର ସେ ହେଇଯିବ। ଏବେ ତ ଆଜିକାଲି କାଟିକି ବିକୁଛନ୍ତି, କିନ୍ତୁ ଏମିତି ଗୋଟା ପଣସ ଆଣିଲେ ଆପଣ ଏମିତି କାଟିପାରିବେ, ବଢ଼ିଆ ଭଲ।
ହାଟକୁ ଗଲେ କାଟିକି ଦେବେ।
ହଁ, ସେଇଠି ତ କାଟିକି ଦେଉଛନ୍ତି, ପୁରୀରେ ବି କାଟିକି ଦେଉଛନ୍ତି। ହଁ, ଗୋଟା ଯଦି ଯିଏ ନେଇ ଆଇଲା, ଏମିତି ଆପଣ କାଟିପାରିବେ।
ଆମ ଘରେ ଅସ୍ତ୍ର ଅଛି ନା।
ସେ
ଆମେ ଗୋଟା ଆଣିକିରି ଆମେ ଘରେ ବି କାଟିପାରିବୁ। ଟେନସନ୍ ଫ୍ରି ଆଉ।
ସେ ଆଗଟା ଫୋପଡ଼ା ହେଇଯିବ ନା? ଏଇଟା ଯୋଉ
ଏ ସିଏଟା ଫୋପଡ଼ା ହେଇଯିବ। ଛୋଟ ଛୋଟ ପିସ୍ ପିସ୍ କଟା ହବ, ଚିକେନ ଭଳିଆ ଲାଗିବ।
ସେଇଆ।
ମୁଁ ଯେଉଁ ସେଦିନ ପଣସ ତରକାରୀ ନେଇଥିଲି, ମୋ ପୁଅ କହିଲା ମଟନ୍ ତରକାରୀ ହେଇଛି, ବାଛି ବାଛିକି ସବୁ ଖାଇଦେଲା।
ପଣସଟା ତ ସେ ଆଇଁଷ ଭଳିଆ ଲାଗେ।
ହଁ ପରା, ସବୁ ବାଛି ବାଛି ଖାଇଦେଲା।
ତାପରେ ପାଚିଗଲେ ସାବିତ୍ରୀରେ।
ସାବିତ୍ରୀ ତ ତମର ପ୍ରଥମ ହୋଲି, ପ୍ରଥମ ସାବିତ୍ରୀ ନା ଭାଉଜ?
ୟେସ୍।
ଖାଲି ଏନ୍ଜୟ କରିବ ଆଉ।
କେତେ ଅଠା ବାହାରୁଛି ନା?
ସବୁଠୁ ହୋଲିଟା ବଢ଼ିଆ ହେଇଛି।
ସେଇଆ, ପୁରୀରେ।
ହୁଁ, ବହୁତ ବଢ଼ିଆ ହେଇଛି। ମୁଁ କେତେ ହସିଛି।
ଏଇ ଯୋଉ ଅଠାଟା ବହୁତ ବାହାରୁଛି ନା?
ହଁ। ଯୋଉ ଝୁମୁରି ଅପାଙ୍କ ମୁହଁରେ ଯୋଉ ନଗେଇଲ, ଏତେ ହସିଛି ମୁଁ କହିବାର ନାହିଁ।
ସବୁ ବୋଳା ବୋଳି
ମନକୁ ମନ ବଢ଼ିଆ ଫେମସ୍ ଲାଗିଲା ମୋତେ।
ହେଇକି ରେଡ଼ି ହେଇଗଲା। ଏବେ ତା ତରକାରୀ ମୁଁ ଦେଖାଉଛି।
ଅରୁଆ ଚାଉଳ କଣ ହବ ମାଙ୍କ ପାଇଁ?
ହଁ, ସେଟା ପୁଲାଉ କରିବି।
ଖେଚୁଡ଼ି?
ହଁ, ଯୋଉଟା କହିଲ ବା ସନ୍ଧ୍ୟାବେଳକୁ ଗଲେ ଖାଇବ। ଆମ୍ବ ଖଟା ହେଇଗଲା। ହଁ।
ଅଳ୍ପ ଚିକେନ।
ଆମ ଯୋଉ ହଳଦୀଟା କୋଉଠି ରଖିଛ କି?
ହଳଦୀ? ହଳଦୀ ସେ କୁଲାରେ ଥାଉ ଭାଉଜ, ଦେଖିଲ। ଯଦି କୁଲାର ନଥିବ ନଥାଉ।
ଗୋଟେ ଲଙ୍କା, ଡାଲଚିନି, ଏତିକି କାଜୁ, ତାପରେ ବିନ୍, ଆଳୁ, ଗାଜର। ତାକୁ ଟିକେ ଭାଜିବା। ଏଥିରେ ବି ଚାଉଳ ଆଡ଼୍ କରିବା। ଏଇଟା ଘଣ୍ଟେ ହେଲା ବାସମତୀ ଚାଉଳଟାକୁ ବତୁରେଇ ରଖିଦେଇଥିଲି। ସାଧା ଦିନ କରିକି ଖାଇବ, ବଢ଼ିଆ ଲାଗୁଛି। ବଢ଼ିଆ ଦେଖାଯାଉଛି।
ଗୋଟେ ଗ୍ଲାସ୍ରେ ପାଣି ଦେଇଦେଇଛି, 2 ଗ୍ଲାସ୍ ଚାଉଳରେ। ଆଉ ପୁଲାଉ ଖାଲି ବାସ୍ ସିଟି ଦେବାର ଅଛି, ହେଲା, ରେଡ଼ି। ତାପରେ ପୁଲାଉ ହେଇଗଲା। ଏବେ ଆମେ କରିବା ପଣସ ତରକାରୀ। ତ ସେମ୍ ପ୍ରେସର୍ କୁକର୍ ମୁଁ ନେଇଯାଇଛି। ମୁଁ ଏଥିରେ ନେଇଛି ଜିରା ଟିକେ, ଡାଲଚିନି, ତେଜପତ୍ର, ଅଳେଇଚ ଗୋଟେ, ଅଦା ଛେଚିକି, ଟମାଟୋ। ତାପରେ ମୁଁ ଏବେ ପଣସକୁ ଆ ଭିତରେ ପକେଇକି ଟିକେ ଭାଜିବି। ମୁଁ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ, କରି ପାଉଡ଼ର ତ ମିଶେଇକି ସବୁ ନେଇଯାଇଛି। ଆଉ ଚଣା ଡାଲି ବତୁରେଇକି ଟିକେ ନେଇଯାଇଛି। ତାପରେ ଆକୁ ପୁରା ଭଲସେ କଷିବା। ସାଧାରେ ଏମିତି କରି ବଢ଼ିଆ ଲାଗିବ ବିନା ପିଆଜ ରସୁଣରେ। ତ ବହୁତ କଷିଦେଲା ପରେ ଟିକେ ଆଳୁ ପକେଇବା। ଫାଷ୍ଟ କଷି ସାରି ହେଲା। ଲଞ୍ଚ ପରେ ମୁଁ ଆଉ ଭିଡ଼ିଓ, ସରି, ବ୍ଲଗ୍ କରିବା ଭୁଲି ଯାଇଥିଲି। ତ ଏବେ 5ଟା 5:30କୁ ତ ଯାଉଛି ଜିମ୍ ବାହାରିବି। ବାହାରିବି କ'ଣ, ବାହାରି ସାରିଲିଣି। ଜିମ୍ ଯିବା, ଫିଟ୍ ରହିବା। ଚାଲନ୍ତୁ, ଜିମ୍ ପାଖରେ ଯାଇକି ମିଶୁଛି, ଠିକ୍ ଅଛି। ତ ମୁଁ ଏବେ ଜିମ୍ରେ ପହଞ୍ଚିଗଲି। ପହଞ୍ଚିକି ଏରୋବିକ୍ ପାଇଁ ରେଡ଼ି କରିସାରି, ଠିକ୍ ଅଛି। ମୁଁ ଏବେ ଜଷ୍ଟ ମାନେ ଆଉ ଟିକେ ପୂର୍ବରୁ ଜିମ୍ରୁ ଆସିକି ଫ୍ରେଶ୍ ହେଇକି ତ ଟିକେ ବସିଛି। ଆଉ ଭିଡ଼ିଓ ସେଟା ଆସିଲା ପରେ କରିପାରିଲିନି, କାହିଁକିନା ବହୁତ ଆଜି ଏକ୍ସରସାଇଜ୍ ହେଇଯାଇଛି, ତ ସେଥିପାଇଁ ଆଉ କରିପାରିଲିନି। ତ ମୁଁ ଟିକେ ବସିସାରେ, ତ ମୁଁ ଡିନର୍ କଲାବେଳେ ପୁଣି ଦେଖୁଛି, ଠିକ୍ ଅଛି। ଡିନର୍ କରୁଛି। ଟିକେ ବନେଇବ ଆସିବ। ସବୁଠୁ ବଢ଼ିଆ ମିଠା ସହିତ ଖାଇ ହେଇଯିବ ପରଟା, ପରଟା ଚାହା ବି ଏ ତ ସବୁଠୁ ବେଷ୍ଟ। ଆଉ କ'ଣ ଚୋବେଇଲେ ଦାନ୍ତ କାଟୁଛି ନା? ଦାନ୍ତ କାଟୁଛି। ଏଇପଟା ଚୋବେଇଲେ ଗୋଟେ ସେନ୍ସିଟିଭ୍ ଭଳିଆ ଗୋଟେ କେମିତି ଲାଗୁଛି। ଟିକେ ଲୁଣ ପକେଇବା। ଏବେ ଜଷ୍ଟ ଡିନର୍ କରିକି ଆସିଲି, ଫ୍ରେଶ୍ ହେଇସାରିଲିଣି, ଯାଉଛି ଶୋଇବି, ବହୁତ ନିଦ। ତ ଚାଲନ୍ତୁ, କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା। Good night, bye.